ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କର ବାସଭବନରେ। କୋଭିଡ଼ କାଳର କଟକଣା, ତେଣୁ ଷ୍ଟୁଡ଼ିଓକୁ ଯିବା ପାଇଁ ଗିରିଧାରୀ ବାବୁ ନାରାଜ। ବୟସ ବଢ଼ିଗଲାଣି, ତେଣୁ ସେ ବିଶ୍ରାମରେ ଅଛନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ କିଛି ଆମେ ଖୋଲା ଆଲୋଚନା କରିବା। ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଁ ଜାଣିଛି 1972 ମସିହାରୁ। 1972 ମସିହାରେ କେନ୍ଦ୍ରାପଡ଼ାର ସାଂସଦ ଥିଲେ ଓଡ଼ିଶାର ବିଶିଷ୍ଟ ଲେଖକ, ବୁଦ୍ଧିଜୀବୀ ସୁରେନ୍ଦ୍ର ମହାନ୍ତି। ସେ ସୁରେନ୍ଦ୍ର ଦ୍ୱିବେଦୀଙ୍କୁ ପରାଜିତ କରି ନିର୍ବାଚିତ ହୋଇଥିଲେ। ସେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ। ଥରେ ସେ ଡାକିଲେ ଆମେ ତିନି ଚାରି ଜଣ ଷ୍ଟୁଡେଣ୍ଟକୁ, ତୁମେ ପାର୍ଲାମେଣ୍ଟ ଯଦି ଦେଖିବାକୁ ଯିବ ଆସ, ଦିଲ୍ଲୀରେ ପହଞ୍ଚ। ତ ଆମେ କିଛି ବନ୍ଧୁ, ସେତେବେଳେ ଗୋଟିଏ ଟ୍ରେନ୍ ଓଡ଼ିଶାରୁ ଯାଉଥାଏ, ଉତ୍କଳ ଏକ୍ସପ୍ରେସ୍। ସେ ଛଅଟା ଷ୍ଟେଟ୍ ବୁଲି ବୁଲି ଯିବ। ଦିଲ୍ଲୀରେ ପହଞ୍ଚିଲା ବେଳକୁ ତୁମେ ପୁରା ସେ ଯେଉଁ ବାଷ୍ପୀୟ ଶକଟ, ମାନେ କୋଇଲା ଇଞ୍ଜିନ୍ର ରେଳ, ତ ପୁରା କଳାରେ ବୁଡ଼ି ଯାଇଥିବ। ସେଇଭଳି ଅବସ୍ଥାରେ ଆମେ ସୁରେନ୍ଦ୍ର ମହାନ୍ତିଙ୍କ ଘରେ ସାଉଥ ଆଭେନ୍ୟୁରେ ପହଞ୍ଚିଲୁ। ସେଠି ସୁରେନ୍ଦ୍ର ମହାନ୍ତିଙ୍କ ଘର ପାଖରେ ସେତେବେଳେ ରହୁଥାନ୍ତି ଯାଜପୁରର ସାଂସଦ ଅନାଦି ଦାସ। ଅନାଦି ଦାସଙ୍କ ଘରେ ରହୁଥାନ୍ତି ସେତେବେଳେ ଜଣେ ଆର୍ଟିଷ୍ଟ, ଯିଏ ବର୍ତ୍ତମାନ ସ୍ୱିଡେନରେ ଅଛନ୍ତି, ପି.କେ. ମହାନନ୍ଦିଆ। ଆମେ ତିନି ଜଣ ଯାଇ ସୁରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ପହଞ୍ଚିଲୁ, ଫ୍ରେଶ୍ ହେଇଛୁ। ସେଇ ଜାଗାରେ ଅନାଦି ଦାସଙ୍କ ଘରେ ମୁଁ ପ୍ରଥମ ଭେଟିଥିଲି ଗିରିଧାରୀ ଗମାଙ୍ଗଙ୍କୁ ଏବଂ ସେତେବେଳେ ସେ ନୂଆ ନିର୍ବାଚିତ ହେଇଯାଇଥାନ୍ତି। ଗୋଟେ ସାଇକେଲରେ ଆସିଲେ, ସାଉଥ ଆଭେନ୍ୟୁର ସେ ଏରିଆରେ ବୁଲନ୍ତି। ତ ବହୁତ ୟଙ୍ଗ ସେ ସମୟରେ ସେ। ତାଙ୍କର ନିଷ୍ଠା ଏବଂ ତାଙ୍କର ଆଦିବାସୀ ଲୋକମାନଙ୍କର ତାଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କୁ ବାରମ୍ବାର ପାର୍ଲାମେଣ୍ଟକୁ ନିର୍ବାଚିତ କରିଛି। ସେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ଦାୟିତ୍ୱରେ ବିଭିନ୍ନ କ୍ଷମତାରେ ସେ ବାରମ୍ବାର ରହି ଆସିଛନ୍ତି। କ'ଣ ହେଲା କେଜାଣି, ଏକଦା ଯେ ଇନ୍ଦିରା ଗାନ୍ଧୀଙ୍କର ପ୍ରିୟ ଥିଲେ, ରାଜୀବ ଗାନ୍ଧୀଙ୍କର ପ୍ରିୟ ଥିଲେ, ସୋନିଆ ଗାନ୍ଧୀଙ୍କର ପ୍ରିୟ ଥିଲେ, ସେ 2015ରେ ବୋଧହୁଏ ଦଳ ବଦଳାଇଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଓଡ଼ିଶାରେ ଆମେ ଆଶା କରୁଥିଲୁ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ହେଲେ, ଗିରୀଶ ମୁର୍ମୁ ରାଜ୍ୟପାଳ ହେଲେ, ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ହେଲେ, କିନ୍ତୁ ଜଣେ ଦକ୍ଷ ଆଦିବାସୀ ନେତା ଏବଂ ବାରମ୍ବାର ଆଦିବାସୀ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ନେତା ସେ ରାଜ୍ୟପାଳ ହେବେ ବୋଲି ଓଡ଼ିଶାରେ ଗୋଟେ ଆଲୋଚନା ଚାଲିଥିଲା। ଆସନ୍ତୁ ପଚାରି ବୁଝିବା, ଡକ୍ଟର ଗମାଙ୍ଗ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆପଣ ଆମ ବାସଭବନକୁ ଆସିଛନ୍ତି। ଯାହା ହଉ, ବହୁତ ଦିନ ପରେ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ ଆରମ୍ଭ କରିଛନ୍ତି, ଏଇଟା ହେଉଛି ପ୍ରଥମ ମୋର ଆପଣଙ୍କ ସାକ୍ଷାତକାର ଏବଂ ଏ ସାକ୍ଷାତକାର ନିଶ୍ଚିତ ଭାବେ ଖୋଲାଖୋଲି ଭାବରେ ବାସ୍ତବତାକୁ ଆଗକୁ ଆଣିବା ଏବଂ ସତ କଥା କହିବା ଏବଂ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା, ଏହା ହେବ ମୋର ଆଜିର ଆପଣଙ୍କ ସହିତ ଆଲୋଚନା। ମୁଁ ଯେତେବେଳେ 2015ରେ ମୁଁ ଛାଡ଼ିଲି କଂଗ୍ରେସ ଦଳ, ମୁଁ ଛାଡ଼ିଲି, ଦଳ ତ୍ୟାଗ କରିନଥିଲି। ଦଳ ତ୍ୟାଗ ନିର୍ବାଚିତ ହେଲା ପରେ ଯିଏ ଛାଡ଼ିକି ଆସେ ଦଳ ତ୍ୟାଗ କୁହନ୍ତି। ଏବଂ ଦଳ ମୋତେ ସେ 1999ରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋତେ ଡାକିଲା, ଆଣ୍ଟି ଡିଫେକ୍ସନ ଲ ଅନୁସାରେ ପାର୍ଲାମେଣ୍ଟ ଆଟେଣ୍ଡ କଲି ଏବଂ ଦଳ ଯାହାକୁ ଭୋଟ ଦେବା ପାଇଁ କହିଲେ ତାକୁ ମୁଁ ଭୋଟ ଦେଲି। କିନ୍ତୁ ଆଣ୍ଟି ଡିଫେକ୍ସନ ଲ ଅନୁସାରେ ସେମାନେ ମୋତେ ପ୍ରୋଟେକ୍ସନ ଦେବା କଥା। ଏତେ ବର୍ଷ ଧରିକି ମୋତେ ପ୍ରୋଟେକ୍ସନ ଦେଲେ ନାହିଁ। ଯଦି ବା ପାର୍ଲାମେଣ୍ଟରେ ମୁଁ ଯେତେବେଳେ 2004 ନିର୍ବାଚିତ ହେଇଗଲି, ପାର୍ଲାମେଣ୍ଟ ବି କହିଲି, ପ୍ରୋଟେକ୍ସନ ମିଳିଲାନି। ଦଳ ହିସାବରେ ମଧ୍ୟ ପ୍ରୋଟେକ୍ସନ ଦେଲେ ନାହିଁ ଏବଂ ମୁଁ ଦଳକୁ ପରିତ୍ୟାଗ କଲି। ପରିତ୍ୟାଗ କଲି ଅର୍ଥ ମୁଁ କେଉଁ ଦଳକୁ ଯିବି ସିଦ୍ଧାନ୍ତ ନେଲିନି, କିନ୍ତୁ ଷ୍ଟ୍ରାଟେଜିକାଲି ମୁଁ ଠିକ୍ କରିଥିଲି ଯେ ଗୋଟେ ନ୍ୟାସନାଲ ପାର୍ଟି ଆଉ ନ୍ୟାସନାଲ ପାର୍ଟି ଆଉ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଥିଲା ଅଟଳ ବାଜପେୟୀଙ୍କର, ସେ ଦଳ ମୋତେ ଗ୍ରହଣ କରିବ ନିଶ୍ଚିତ ଭାବେ, ସେଥିରେ ତଥ୍ୟ ରହିଛି। ଏବଂ ଯେତେବେଳେ ମୁଁ ଅମିତ ଶାହଙ୍କୁ ଦେଖା କଲି, ସିଏ ଜାଣିଛନ୍ତି ଯେ 1999 ସାଲରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଟାକି ମୋ ନାଁରେ ଭାରତ ସାରା ପ୍ରଚାରିତ ହେଲା ଯେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥାଇ ଭୋଟ ଦେବା ଫଳରେ ଗୋଟିଏ ଭୋଟରେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା।
ବାଜପେୟୀଜୀଙ୍କର ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ସେ ସମୟରେ।
ଆସ୍ଥା ପ୍ରସ୍ତାବ। ତେବେ ମୋତେ ପ୍ରୋଟେକ୍ସନ ଦେବ କିଏ? କୌଣସି ଦଳ ମୋତେ ପ୍ରୋଟେକ୍ସନ ଦେଲାନି, ନିର୍ବାଚନ ବେଳେ ଦେଲାନି, 19 ସାଲ ଦେଲାନି, ଏତେ ପର୍ଯ୍ୟନ୍ତ ସେମାନେ ମୋତେ ପ୍ରୋଟେକ୍ସନ ଦେଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେ ସମ୍ବିଧାନ ସଭାରେ ପ୍ରାଇମ୍ ମିନିଷ୍ଟର ମୋଦି ବକ୍ତବ୍ୟ ଦେଉଥିଲେ, ସେତେବେଳେ ସେ କହିଲେ ଯେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲାବେଳେ କଂଗ୍ରେସ ଦଳ ତମେ ଡାକିଲ, ସେ ଆସିଲା, ତମେ କହିଲେ ଭୋଟ ଦେଲା, ଭୁଲ କ'ଣ କରିଥିଲା? ଯେ ବିଜେପି ମୋତେ ପ୍ରୋଟେକ୍ସନ ଦେଲା, କିନ୍ତୁ କଂଗ୍ରେସ ଦଳ ମୋତେ ପ୍ରୋଟେକ୍ସନ ଦେଲାନି, ଆଜି ପର୍ଯ୍ୟନ୍ତ ଦେଇନାହିଁ।
କିନ୍ତୁ ଶୁଣାଯାଏ ସୈଫୁଦ୍ଦିନ ସୋଜ ହିଁ ସେ ଭୋଟ ଦେଇଥିଲେ।
କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ପ୍ରଣବ ମୁଖାର୍ଜୀ ବହି ଲେଖିଲେ କୋଲିଏସନ୍ ଇୟର୍ସ, ସେ ବହିରେ ଗୋଟେ ଚାପ୍ଟର ମୋ ପାଇଁ ରହିଲା 1998-99ରେ, ଏବଂ କ୍ଲିୟରଲି ଲେଖିଲେ ଗୋଟିଏ କଥା ଯେ କଂଗ୍ରେସ ଦଳ ଯେ ଗିରିଧର ଗମାଙ୍ଗଙ୍କୁ ରିକ୍ୱିଜିସନ୍ କରିଥିଲା ତା ସର୍ଭିସେସ୍ ନେବା ପାଇଁ, ତାରି ଅର୍ଥ ଯେ କଂଗ୍ରେସ ଦଳ ହିଁ ମୋତେ ଡାକି କଂଗ୍ରେସ ଦଳ ହିଁ ମୋତେ ଇଏ କରିଛି। ସେ କଥା ଅନ୍ୟ ଆଜି ପର୍ଯ୍ୟନ୍ତ କିଏ କହିଲେ ନାହିଁ, ନମ୍ବର 1। ନମ୍ବର 2 ହେଲା, ରିସେଣ୍ଟଲି ଗୋଟେ ବହିଟା ପବ୍ଲିଶ ହେଇଛି, ସେ ହେଉଛି ଅଟଳ ବାଜପେୟୀଙ୍କର ଯେ ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ସେକ୍ରେଟାରୀ ଥିଲେ ମିଷ୍ଟର ସିହ୍ନା, ସେ ବହି ରିଲିଜ ହେଇଛି, କାଲି ଯାଇ ପାଇଲିନି। କିନ୍ତୁ ସିଏ ଲେଖିଲେ ବଡ଼ ସୁନ୍ଦର ଯେ ଏଣ୍ଟାୟାର ଚାପ୍ଟର ଲେଖିକି କହିଲେ ଯେ ରଙ୍ଗଲି ଗିରିଧର ଗମାଙ୍ଗ ନାଁକୁ ଡ୍ରେକ୍ କରାଗଲା, କିନ୍ତୁ ଅନ୍ୟମାନେ ସେଥିପାଇଁ ଦାୟୀ, ଗିରିଧର ଗମାଙ୍ଗ ଦାୟୀ ନାହିଁ। ସୈଫୁଦ୍ଦିନ ସୋଜ ଭୋଟ ଗୋଟେ ଦେବା ଫଳରେ ନ୍ୟାସନାଲ କନଫରେନ୍ସରୁ ଗୋଟେ ଭୋଟ ବଢ଼ିଲା। ଗିରିଧର ଗମାଙ୍ଗ ଯେଉଁ ଭୋଟ ଦେଇଥିଲା କଂଗ୍ରେସକୁ ଏବଂ କଂଗ୍ରେସ ଦଳକୁ ସମର୍ଥନ କରିଥିଲା, କିନ୍ତୁ ଯେ ସରକାରକୁ ବିରୋଧ କରୁନଥିଲା, ଯେହେତୁ ଏଇଟା କନଫିଡେନ୍ସ ମୋସନ ଥିଲା। ତେବେ ଅନ୍ୟ ତା ନାଁ ଡ୍ରେକ୍ କରାଗଲା। ଏ ଯେଉଁ କଥା ଲେଖିଲା ପରେ ଆଉ ବିଭିନ୍ନ ଜିଟିଭି ଯେତେବେଳେ ନ୍ୟାସନାଲ ଚ୍ୟାନେଲ ଦେଲା, 20 ବର୍ଷ ପରେ ସେ ଲାଇବ୍ରେରୀ ବାହାର କରି ଯେତେବେଳେ ଦେଲା, ତାପରେ ଅନ୍ୟ ଲାନ୍ ଟପ୍ ଯେତେବେଳେ ଏସବୁ ଗୋଟିଏ ଗୋଟିଏ ଗୋଟେ ପ୍ରଥମ ତଥ୍ୟ ଅଛି। ହେଲେ ଏ ତଥ୍ୟ ଆସିବାର ଗୋଟିଏ ମୋତେ କହିବି, ଜଣେ ବ୍ୟକ୍ତି ଯେ ଭାରତ ସାରା ଓଡ଼ିଶା ସାରା ଯେ କୋଉ ଦଳ କୋଉ ବ୍ୟକ୍ତି କରିଛନ୍ତି ନାହିଁ ତାପରେ ମୁଁ କହୁନି, କିନ୍ତୁ ଗୋଟେ ହ୍ୟୁମିଲେସନରେ ମୁଁ ଥିଲି, ସେ ହ୍ୟୁମିଲେସନକୁ ମୋତେ ପ୍ରୋଟେକ୍ସନ କଂଗ୍ରେସ ଦଳ ଦେଲା ନାହିଁ ଏବଂ ବିଜେପି ଦେଇପାରିଲା ମୋତେ। କେମିତି ଦେଲା? ଯେ ବାସ୍ତବରେ ମୁଁ ଠିକ୍ କରିଥିଲି, ତେଣୁ ସେ ମୋତେ ପ୍ରୋଟେକ୍ସନ ଦେଇଥିଲା। ତେଣୁ କ୍ଲିୟର ଅଛି, ନମ୍ବର 1। ନମ୍ବର 2 ହେଲା, ମୁଁ ବିଜେପି ଯେ 2015 ଯେତେବେଳେ ମୁଁ ଜଏନ୍ କଲି, ତାପରେ ମୋତେ ଡାକିଥିଲେ, ଯେ 2004 ଡାକିଲେ, 2009ରେ ପୁଣି ଡାକିଥିଲେ ଏ ବିଜେପି, ସେତେବେଳେ ମନା କରିଥିଲି, ଏଠି ମନା କରିଥିଲି ଯେ ନ୍ୟାସନାଲ ପାର୍ଟି ଯିବି। କିନ୍ତୁ 2015 ମୁଁ ଦେଖିଲି ଷ୍ଟ୍ରାଟେଜିକାଲି ଯଦି ବିଜେପିରେ ମୁଁ ଜଏନ୍ କରିବି, ସେମାନେ ଯଦି ଗ୍ରହଣ କରିବେ, ସେମାନେ ହିଁ ମୋତେ ପ୍ରୋଟେକ୍ସନ ଦେବେ, ପ୍ରୋଟେକ୍ସନ ମୋତେ ମିଳିଲା। ତାରି ଅର୍ଥ ଯେ ଆଜି କୌଣସି ଆଶା ବା ଆସକ୍ତି ନେଇକି ବିଜେପି ଦଳକୁ ମୁଁ ଆସିନଥିଲି। ଗୋଟିଏ କାରଣ ଥିଲା, ସେ ହେଉଛି ମୋତେ ପାର୍ଲାମେଣ୍ଟରେ ପ୍ରୋଟେକ୍ସନ ଦିଆଯିବ, ଯେଉଁ ପ୍ରୋଟେକ୍ସନ କି ଆଜି ପର୍ଯ୍ୟନ୍ତ କୌଣସି ଦେଇନାହିଁ, ନା ପବ୍ଲିକ ଦେଇଛି ନା ପାର୍ଲାମେଣ୍ଟ ଦେଇଛି। ହେଲେ ଏହା ହେଉଛି ମୋର ଯେଉଁ ନିଜର ଗୋଟେ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ନେଇକି ମୁଁ ଆସିଛି। କୌଣସି ପଦବୀ ପାଇଁ ବିଜେପିକୁ ଆସିନଥିଲି, ପ୍ରୋଟେକ୍ସନ ପାଇଁ ଆସିଥିଲି, ସମ୍ମାନ ପାଇଁ ଆସିଥିଲି।
ନା, ଏଇଟା ଠିକ୍ କଥା ଯେ ଯେଉଁ ବିଜେପିର ଯେଉଁ ନେତୃମଣ୍ଡଳୀ ଦିଲ୍ଲୀର, ତାଙ୍କ ଭିତରେ ବାଜପେୟୀଙ୍କ ଆସ୍ଥା ଭୋଟରେ ବାଜପେୟୀ ଗୋଟିଏ ଭୋଟରେ ହାରିଗଲା ପରେ ଯେତେବେଳେ ପାର୍ଲାମେଣ୍ଟରେ କହିଲେ ମୁଁ ଯାଉଛି ଇସ୍ତଫା ଦେବି, ରାଷ୍ଟ୍ରପତିଙ୍କ ପାଖକୁ ପଚାରିଲେ, ତା ପରବର୍ତ୍ତୀ ଆଲୋଚନାରେ ଯେଉଁ ଆପଣଙ୍କ ନାଁ ହେଲା, ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଦଳର ଥିଲେ ଏମ୍ପି, ସେ ଡାକିକି ନେଲେ ଏବଂ ଆପଣ କଂଗ୍ରେସ ଦଳକୁ ଭୋଟ ଦେଲେ। କିନ୍ତୁ ବାସ୍ତବ କଥା ହେଉଛି ସୈଫୁଦ୍ଦିନ ସୋଜ ଯିଏ ଏନ୍ଡିଏ ସହିତ ଥିଲେ ସେ ସମୟରେ, ସିଏ ସେତେବେଳେ ତାଙ୍କୁ ଧୋକା ଦେଲେ ଏବଂ ତାଙ୍କରି ପାଇଁ ବାଜପେୟୀଙ୍କ ସରକାରର ପତନ ହେଲା।
ବର୍ତ୍ତମାନ ସବୁ କ୍ଲିୟର ହେଇଗଲା।
ବର୍ତ୍ତମାନ ଏଇଟା ବିଜେପିର ଯେଉଁ ନେତୃବର୍ଗ ଅଛନ୍ତି ଦିଲ୍ଲୀରେ ଆଉ ଓଡ଼ିଶାରେ, ଏଇଟା କ୍ଲିଅର ହେଇଯାଇଛି ଆପଣ କହିବା କଥା। ତ ଏଠି ମୋର ଗୋଟେ ପ୍ରଶ୍ନ ହେଉଛି, ଆପଣଙ୍କର ଅଭିଜ୍ଞତା ବହୁତ ଅଛି, ଆପଣଙ୍କ ଭିତରେ ଜଣେ ରାଜନୀତି କରୁଥିବା ଲୋକ ଭିତରେ କିଛି ସ୍ୱପ୍ନ ଥାଏ, ସେ ତାର ବ୍ୟକ୍ତିଗତ ଆଚିଭମେଣ୍ଟ ପାଇଁ ହେଉ ବା ତାର ଲୋକମାନଙ୍କ ପାଇଁ କିଛି କରିବାର ହେଉ, ତା ରାଜ୍ୟମାନଙ୍କ ପାଇଁ କିଛି କରିବାର ହେଉ, ଆପଣଙ୍କ ଭିତରେ ଏମିତି କିଛି ଯୋଜନା ଥିଲା କି ଯେଉଁଟା ଏପର୍ଯ୍ୟନ୍ତ ଫଳବତୀ ହେଇନି?
ନାଇଁ, ଗୋଟିଏ କଥା ଥିଲା ମୋ, ଯୋଉଟାକି ବାସ୍ତବ ଉପରେ ମୁଁ କହୁଛି, ସ୍ୱପ୍ନ ତ ନାହିଁ, ବାସ୍ତବତା। ମୁଁ ପ୍ରତିନିଧିତ୍ୱ କରିବି, ସେ ହେଉଛି ପ୍ରତିନିଧିତ୍ୱ କରିବା ଏବଂ ଏମ୍ପି ଏମ୍ଏଲ୍ଏ ହେବା କି ପଦବୀ ପାଇବା ଭିତରେ ବହୁତ ଫରକ।
ନା, ଏଇ କୋରାପୁଟ ଜିଲ୍ଲାରେ ଖଗପତି ପଧାରୀଙ୍କ ପରେ 9 ଥର ପାର୍ଲାମେଣ୍ଟକୁ ଯାଇଛନ୍ତି, ଏବେ ବି ଲୋକମାନଙ୍କର ଆସ୍ଥା ଅଛି। ଆପଣ ଯେଉଁ ଦଳ ବଦଳ କଲେ, ନାଇଁ, ଦଳରେ ପରିତ୍ୟାଗ କଲେ, କଂଗ୍ରେସକୁ ପରିତ୍ୟାଗ କଲେ, ଭାରତୀୟ ଜନତା ପାର୍ଟିକି ଆସିଲେ, ଦଳ ବଦଳ ମୁଁ କହୁଛି ଆସିଲେ।
ଦଳ ବଦଳ ମୁଁ କରିବି
ବର୍ତ୍ତମାନ ଆପଣଙ୍କର ସେଠି ଯେଉଁ କଂଗ୍ରେସରେ ଯେଉଁ ସମର୍ଥକମାନେ ଥିଲେ, ଯେଉଁ ଲୋକମାନେ ଥିଲେ, ସେ ଆପଣଙ୍କୁ କେମିତି ଗ୍ରହଣ କରିଛନ୍ତି?
ଗ୍ରହଣ କରିବା କଥା, ଯେତେବେଳେ ଭାରତ ରାଜନୀତିରେ ଯେତେ ନେତା ଥିଲୁ, ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳରେ ଥିଲୁ, ସେତେବେଳେ 2015 ବେଳେ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯିଏକି କଂଗ୍ରେସରୁ ଇସ୍ତଫା ଦେଇକି ମୁଁ ବିଜେପି ପରବର୍ତ୍ତୀ ସମୟରେ ଜଏନ୍ କଲି। ପରବର୍ତ୍ତୀ ସମୟରେ ଅନ୍ୟମାନେ ବି ଜଏନ୍ କରିଛନ୍ତି। ଏଇଟା ହେଉଛି ଭାରତ ରାଜନୀତିରେ। କିନ୍ତୁ ଗୋଟେ ଦଳ ଥାଇକି ଦଳ ବିରୁଦ୍ଧ, ନେତା ବିରୁଦ୍ଧ କରିକି ଗୋଟେ ଦଳକୁ ଯିବା, ସେ 2015ରେ ଯେତେବେଳେ ମୁଁ କଂଗ୍ରେସ ଦଳ ଛାଡ଼ିଲି, ଛାଡ଼ିଲା ପରେ ମୋତେ ଯେତେବେଳେ ଯେ ନ୍ୟାସନାଲ ପାର୍ଟି ଗୋଟେ ମିଳିଲା, ସେ ବିଜେପି, ମୁଁ ଜଏନ୍ କଲି। କିନ୍ତୁ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯେ ମୁଖ୍ୟମନ୍ତ୍ରୀ କଂଗ୍ରେସ ଥିବା ବ୍ୟକ୍ତିମାନଙ୍କ ଭିତରେ ମୁଁ ଜଣେ ଥିଲି। ପ୍ରଥମ ଥର କରି ଦଳକୁ ମୁଁ ଛାଡ଼ିଛି, ଛାଡ଼ିଲା ପରେ ଅନ୍ୟ ଦଳକୁ ଆସିଛି।
ଆଚ୍ଛା, ଗୋଟେ କଥା ଆଲୋଚନା ହେଉଛି, ଆପଣ ଦିଲ୍ଲୀରେ ଯେତେବେଳେ ଭିପି ହାଉସ୍ରେ ରହୁଥିଲେ, କୁହାଯାଉଛି ଯେ ଆପଣଙ୍କର ପୁତ୍ର ଶିଶିର ଗମାଙ୍ଗଙ୍କର ଇଣ୍ଟରେଷ୍ଟ ଥିଲା ଯେ ଆପଣ ବିଜେପିକି ଆସନ୍ତୁ, ମ୍ୟାଡ଼ାମ୍ ହେମା ଗମାଙ୍ଗଙ୍କର ମଧ୍ୟ ଇଚ୍ଛା ଥିଲା। ଏ କଥା ଆଲୋଚନା ହୁଏ, କେତେ ଦୂର ସତ ଆମେ ଜାଣିନୁ। ତ ଆପଣଙ୍କଠୁ ଆମେ ଶୁଣିବାକୁ ଚାହୁଁଛୁ, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିବାର ପଛରେ ଶିଶିରଙ୍କର କିଛି ଭୂମିକା, ହେମା ମ୍ୟାଡ଼ାମଙ୍କର କିଛି ଭୂମିକା ଅଛି କି?
ଭୂମିକା ତ ସମସ୍ତଙ୍କର ରହିଛି, କିନ୍ତୁ ଭୂମିକାଟା ହେଲା ଯେତେବେଳେ ବିଜେପିରେ ମୁଁ ଜଏନ୍ କରୁଛି କଂଗ୍ରେସ ଦଳ ଛାଡ଼ିଲା ପରେ, କିନ୍ତୁ ଏତିକି ମୁଁ ସିଦ୍ଧାନ୍ତ ନେଇଥିଲି, ଯଦି କଂଗ୍ରେସ ଦଳ ମୁଁ ତ୍ୟାଗ କରିବି, ଯେହେତୁ ମୋତେ ପ୍ରୋଟେକ୍ସନ୍ ଦେଲା ନାହିଁ, ତେବେ ମୋତେ ଯେ ପାର୍ଲାମେଣ୍ଟରେ ପ୍ରୋଟେକ୍ସନ୍ ଦେବ, ସେ ପ୍ରୋଟେକ୍ସନ୍ ଦେବା ଦଳ ବା ବିଜେପି, ନିଶ୍ଚିତ ଭାବେ ବିଜେପି ହେବ, ଯେହେତୁ ସେ ହିଁ ମୋତେ ପ୍ରୋଟେକ୍ସନ୍ ଦେବ। ଏଇଟା ହେଉଛି ମୋର ଅବଜେକ୍ଟିଭ ଥିଲା। ନହେଲେ ଏଇଟା 2015 କଥା ମୁଁ କହୁନି, 2004ରେ ଯେତେବେଳେ ମୋତେ ଡାକିଲେ ମନା କଲି, 2009ରେ ମଧ୍ୟ ମୋତେ ରିକ୍ୱେଷ୍ଟ କଲେ ବିଜେପି ଯେ ଜଏନ୍ କରିବାକୁ, ମନା କଲି। ନ୍ୟାସନାଲ ପାର୍ଟି ଏମର୍ଜ କଲା ପରେ ମୁଁ ସିଦ୍ଧାନ୍ତ ନେଲି, ମୁଁ ଏଠି ନ୍ୟାସନାଲ ପାର୍ଟି ଯିବି, ସିଏ ହିଁ ମୋତେ ପ୍ରୋଟେକ୍ସନ୍ ଦେବ, ନମ୍ବର 1। ନମ୍ବର 2 ହେଲା ଯେ ଶିଶିର ଯୋଗୁଁ ମୁଁ ଗଲି ବା ଶିଶିର ମୋତେ ନେଇଗଲା ବା ଶିଶିରକୁ ମୁଁ ନେଇକି ଗଲି ନୁହେଁ, ଗୋଟେ ସିଦ୍ଧାନ୍ତ ନେଲୁ। ସେ ସିଦ୍ଧାନ୍ତ ହେଲା ଯେ ମୁଁ ବିଜେପିକି ଜଏନ୍ କରୁଛି, ସିଏ ମଧ୍ୟ ବିଜେପି ଜଏନ୍ କରିବ। କିନ୍ତୁ ମୋ ସ୍ତ୍ରୀ ସେ ହିସାବରେ କରିନଥିଲା, ତାର ଦିଗ ଅଲଗା, କାରଣ କିଏ କାହାର କଣ୍ଟ୍ରୋଲ ନୁହଁ ଆମେ।
ଆଚ୍ଛା, 1999 ମସିହାର ଗୋଟେ ଘଟଣା, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇତିହାସରେ ସବୁଠୁ କଳା ଦିନ ଥିଲା 99 ମହାବାତ୍ୟା। ମୁଁ ଗୋଟେ ସ୍କୁଟରରେ ବିଧାନସଭାକୁ, ସଚିବାଳୟକୁ ଗଲି। ସ୍କୁଟରରେ ଗଛ ପଡ଼ିଥାଏ ସଚିବାଳୟ ଆଗରେ, ଲୋକ ଭର୍ତ୍ତି, ମାନେ ବାହାରେ ଅଳ୍ପ ଅଛନ୍ତି, ପୁରା ଗଛ ଭାଙ୍ଗିକିରି ପଡ଼ିଥାଏ ସଚିବାଳୟ ସାରା। ସ୍କୁଟରକୁ ବାହାରେ ରଖି ମୁଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଶିଲି। ମୁଁ ଗଲାବେଳକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ। ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏପାଖ ସେପାଖ ହେଇ ବୁଲୁଛନ୍ତି, ଡିଏନ୍ ପାଢ଼ୀ ଠିଆ ହେଇଛନ୍ତି, ଆଉ ଜଣେ ଦୁଇ ଜଣ ଠିଆ ହେଇଛନ୍ତି, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଆଉ ସେ ବୋଧେ ନିରଞ୍ଜନ ସେଠୀ, ଇଏ ତାଙ୍କର ପ୍ରେସ୍ ଦାୟିତ୍ୱରେ ଥିଲେ ଆଣ୍ଡ ପିଆର ଅଫିସର, ଏମିତି ଦୁଇ ତିନି ଜଣ ବୁଲୁଥିଲେ। ସେତେବେଳେ ଆପଣ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଉଥିଲେ ଓଡ଼ିଶାର ଯେଉଁ ବ୍ୟୁରୋକ୍ରାସିକୁ, କମ୍ବଳ କିଣାଯିବ, ଦିଲ୍ଲୀ ଯାଅ, କିଣ, ଅମୁକ କର, ସମୁକ କର, ତାପରେ କୁହାଗଲା ଯେ କିଛି ବ୍ୟବସ୍ଥାଗତ ତ୍ରୁଟି ବି ରହିଲା, ଯେଉଁଟା ଆପଣ ମଧ୍ୟ ଅସନ୍ତୁଷ୍ଟ ହେଇଥିଲେ, ଏଇଟା କେତେ ଦୂର ସତ୍ୟ?
ନାଇଁ, ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ନୁହେଁ। ମୁଁ ଶାସନ କରୁଥିଲି, ମୁଁ ଶାସିତ ହେଉନଥିଲି, ନମ୍ବର 1। ନମ୍ବର 2 ହେଲା, ସୁପର ସାଇକ୍ଲୋନ୍ ଯେତେବେଳେ ଆସିଲା, ଯେତିକି କାମ ମୁଁ କରେଇଥିଲି ବା ନିର୍ଦ୍ଦେଶ ଦେଉଥିଲି, ଯେଉଁ ସରକାର ଅଫିସର ମାନେ ମୋ ସହିତ ଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ଅଛନ୍ତି, ଭୁଲ କରି ଯଦି ଥାନ୍ତେ ବୋଧେ ସେମାନେ ଆଜି ଏତେ ବଡ଼ ସିଚୁଏସନ୍ 99 ସାଲ ହଉ କି ପରବର୍ତ୍ତୀ ସମୟରେ ଯେଉଁ ଡିଭାଷ୍ଟେସନ୍ ଯେଉଁ ଆସିଲା, ବୋଧେ ଚଳେଇ ପାରିନଥାନ୍ତେ। ତା କାରଣ ହେଲା ମୁଁ କହୁଛି, ସେତେବେଳେ କ'ଣ ହେଇଛି ଯେ କିଛି ନେଟୱାର୍କ ନଥାଇକି ଯେତେବେଳେ ଗୋଟେ ଘଟଣା ଆସୁଛି, ଘଟଣା ଆସିଲା ପରେ ଯେତିକି ମେସେଜ କଲା ପରେ କିଏ ମେସେଜ ପହଞ୍ଚି ପାରୁନି। ଷ୍ଟିଲ୍ ଦେନ୍ ଯେତିକି ମୁଁ କାମ କରିବା କଥା, କର୍ତ୍ତବ୍ୟ ମୁଁ କରିକି ଆସିବା ଫଳରେ ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ କହିପାରିବ ନାହିଁ ଯେ ଏମିତି ଗୋଟେ ଡିଭାଷ୍ଟେସନ୍ ହେବ ଯେଉଁଠି ଭାରତର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ସମସ୍ତେ ଆସି, ସବୁ ରାଜ୍ୟ ଆସି ମୋତେ ସାହାଯ୍ୟ କରିବେ, ନମ୍ବର 1। ନମ୍ବର 2 ହେଲା, କେନ୍ଦ୍ର ସରକାର ସିଏ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ତାଠୁ ବଡ଼ କଥା ହେଲା, ଯେତେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଥିଲେ, ଯେତେ ଅଫିସର ମାନେ ଥିଲେ, ଯେତେ ପ୍ରେସ୍ ଥିଲେ, ଯେତେ ସବୁ ଅଛନ୍ତି ଓଡ଼ିଶା ଭିତରେ, ସମସ୍ତେ ଇଏ ସହାୟତା କରିଥିବା ଫଳରେ ଏତେ ବଡ଼ ଡିଭାଷ୍ଟେସନକୁ ଆମେ ଯେ ସାମ୍ନା କରିପାରିଛୁ। ସେତେବେଳେ ଯେତେବେଳେ ମୁଁ କହିଲି ଯେ ସୁପର ସାଇକ୍ଲୋନ୍ ଭଳିଆ ଏମିତି କିଛି ଡିଭାଷ୍ଟେସନ ହେବ ଭାରତ ଭିତରେ, ତାକୁ ଆମେ ଗୋଟେ ନୂଆ ଗୋଟେ ଲାଇନ୍ ଗାଇଡ଼ଲାଇନ୍ ନେବାକୁ ହେବ।
ସେ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବାକୁ ହବ। ଡିଜାଷ୍ଟର ସେଟା ମୁଁ କରିଥିଲି। ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ଯେତେବେଳେ ଭାରତ ସରକାର ମୁଁ ଦେଲି, ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ଭାରତ ସରକାର ହେଲା, ନିଜ ବିଭିନ୍ନ ରାଜ୍ୟରେ ମଧ୍ୟ ହେଲା। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟିଏ ମୁଁ ପାଞ୍ଚଟା ମୁଁ ସେ ଦେଇଥିଲି। ଗୋଟେ ହେଉଛି ଯେ ଡିଭାଷ୍ଟେସନ ଆସିବା ପୂର୍ବରୁ ଯେ ତମେ କ'ଣ କରିବ, ଯେ ପ୍ରଥମ ହବ ରେସ୍କ୍ୟୁ ମେଜର କେମିତି ନିଆଯିବ, ନମ୍ବର 1। ରେସ୍କ୍ୟୁ ପରେ ତମେ ରିଲିଫ କେତେବେଳେ ଇମିଡ଼ିଏଟ୍ ରିଲିଫ କେତେବେଳେ ଯୋଗାଇ ଦିଆଯିବ, ଏଇଟା 2। ତୃତୀୟ ହେଲା ଯେ ରିହାବିଲିଟେଟ୍ କେମିତି କରାଯିବ, ଥାର୍ଡ ରିକନଷ୍ଟ୍ରକ୍ସନ କେମିତି ହେବ, ରିସୋର୍ସେସ୍ ମୋବିଲାଇଜେସନ କେମିତି ହେବ, ରେସ୍ପନ୍ସ ଅଫ୍ the people କେମିତି ରହିବ। ୟାକୁ ନେଇକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେତେ ଭାରତ ସରକାର ଦେଲି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ ଭାରତ ହେଇକି ଭାରତ ସାରା ଯେତେ ରାଜ୍ୟ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିଛନ୍ତି। ବର୍ତ୍ତମାନ ମଧ୍ୟ କ୍ରେଡିଟ୍ ବେଳେବେଳେ ଆମ ଓଡ଼ିଶା ସରକାରର ଅଫିସରମାନେ ଠୁ ଆମେ ସମସ୍ତେ କ୍ରେଡିଟ୍ କରୁଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରୁଛି। ତାରି ଅର୍ଥ 99ରେ ଯେଉଁ ଘଟଣା ଘଟିଥିଲା, ସେମାନେ ଯେଉଁ ସାହାଯ୍ୟ କରୁଥିଲେ, ଯେଉଁ କାମ କରିଥିଲେ, ନିଶ୍ଚିତ ଭାବେ ସେ ଅଫିସରମାନେ ଅଛନ୍ତି। ଏବଂ ଯାହା ମୁଁ କରିଥିଲି ଯେ ଲୋକଙ୍କ ପାଇଁ ଯାହା କରିଥିଲି, ଯଦି କୌଣସି କାରଣରୁ କୌଣସି ଭୁଲ ମୁଁ କରିଥାନ୍ତି 99 ଡିଭାଷ୍ଟେସନ ପରେ ମୁଁ ବୋଧେ କୋଷ୍ଟାଲ ବେଲ୍ଟ ବୋଧେ ଦିନ ରାତି ବୁଲୁଛି, ବୋଧେ ସମ୍ଭବ ହୁଅନ୍ତା ଯେ ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଏବଂ ତା ସହିତ ଗୋଟେ ଭାରତ ସାରା ଯଦି ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଇପାରିବ ଜଣେ ବ୍ୟକ୍ତି। ଏବଂ ଯେତେବେଳେ ପ୍ରେସ୍ ରିପୋର୍ଟର୍ସ ଆସିଲେ, ଦିଲ୍ଲୀରୁ ଆସିଲେ, ନ୍ୟାସନାଲ ପ୍ରେସ୍ ଆସିଲା, ଇଣ୍ଟରନ୍ୟାସନାଲ ପ୍ରେସ୍ ଆସିଲା, ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟ ମୁଁ କହିଲି, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ଏତେ ବଡ଼ କନସେପ୍ଟ ନେଲେ କେମିତି? ଏଥିପାଇଁ ନେଲି, ଯେହେତୁ ଗୋଟେ ଗାଇଡଲାଇନ୍ ରହିବ, ଗାଇଡ୍ ରହିବ, ଲାଇନ୍ ରହିବ, ଲାଇନ୍ ରହିବ, ଗାଇଡ୍ ରହିବନି। ଗାଇଡ୍ ଲାଇନ୍ଟାକୁ ଗୋଟିଏ ଗାଇଡ୍ ଗୋଟେ ଲାଇନ୍ ରହିବ। ଏ ଯେଉଁ କନସେପ୍ଟଟା ଆଜି ଭାରତରେ ଯଦି ଏଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇପାରିଲା, ମୋର କର୍ତ୍ତବ୍ୟ ମୁଁ କରିଛି। ଏବଂ ଯେଉଁ ଯେଉଁ ଘଟଣା ଗୁଡ଼ିକ ହେଇଛି, ଦୁଇଟା ବହି ଲେଖା ହେଲା। ବହି ନମ୍ବର ହେଲା ରୁବେନ ବାନାର୍ଜୀ ଲେଖିଲେ, ଆଉ ଗୋଟେ ଲେଖିଲା ସୁରି ଲେଖିଲେ। ଇଏ ଦିଟା ବଡ଼ ଇଣ୍ଟରେଷ୍ଟିଂ, ଯାହା ଯାହା ଲେଖିଛନ୍ତି, ସେ ଇଣ୍ଟରେଷ୍ଟିଂ ଲେଖିଛନ୍ତି ଯେ କିଭଳି ଭାବରେ ମୁଁ ରାଜନୀତି ନ କରିକି ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ରାଜନୀତି କେମିତି ପଶିଲା। ତାପରେ ସେ ବହି ପରେ ଦୁଇଟା ଚାପ୍ଟର ଲେଖିଛନ୍ତି, ବିଚିତ୍ର। ମୁଁ ପବ୍ଲିକ ତାକୁ ଦଉନି, ଏ ହେଲା ଯାହା ଯାହା କହିଛନ୍ତି କ'ଣ।
ନା, ଏଇଟା ଠିକ କଥା ଯେ ମୁଁ ନିଜେ ଦେଖିଛି କଳିଙ୍ଗ ଷ୍ଟାଡିୟମରେ ସେତେବେଳେ ଦେଶର ବିଭିନ୍ନ ଜାଗାରୁ ଆସିକି ପହଞ୍ଚୁଥିଲା ରିଲିଫ। ସେତେବେଳେ ବର୍ତ୍ତମାନ ଯେଉଁ ଚିଫ୍ ସେକ୍ରେଟାରୀ ରିଟାୟାର୍ଡ କଲେ ଅସିତ ତ୍ରିପାଠୀ, ସେତେବେଳେ ୟଙ୍ଗ ଅଫିସର ଥିଲେ, ସେ ଦାୟିତ୍ୱରେ ଥିଲେ ଏବଂ ଚିଫ୍ ସେକ୍ରେଟାରୀ ଥିଲେ ସାହୁ, ସହଦେବ ସାହୁ, ଡିଏନ୍ ପାଢ଼ୀ, ଫିଲ୍ଡରେ ୟଙ୍ଗ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଯିଏ ଚିଫ୍ ସେକ୍ରେଟାରୀ ଥିଲେ। ଆପଣ ନେଇକି ସେ ଟିମ୍କୁ ମ୍ୟାନେଜ୍ କଲେ ଏବଂ ଭଲ କାମ କରୁଛନ୍ତି। ଶିଲା ଦୀକ୍ଷିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଥ୍ରୁ ଆଉଟ୍ ଇଣ୍ଡିଆରୁ ଆସିଲେ, ଇଣ୍ଟରନ୍ୟାସନାଲ ଏଡ୍ ବି ଆସିଲା। କିନ୍ତୁ ଅଭିଯୋଗ ହେଲା ସେତେବେଳେ ପ୍ରକୃତରେ କିଛି ମିସମ୍ୟାନେଜମେଣ୍ଟ କଳିଙ୍ଗ ଷ୍ଟାଡିୟମରେ ଏବଂ କିଛି ପରଚେଜରେ ହେଇଥିଲା, ଯେଉଁ ଦିଲ୍ଲୀରୁ ପରଚେଜ କରିବାକୁ ଯାଇଥିଲେ।
ଦିଲ୍ଲୀ ନାହିଁ, କୋଉଠି ହେଇନାହିଁ, କୋଉଠି ହେଇନି। ମିସମ୍ୟାନେଜମେଣ୍ଟଟା ପଲିଟିକାଲ ମ୍ୟାନେଜମେଣ୍ଟ ଯେଉଁ ନାଟକ କଲେ ସେ ବି ଅସୁବିଧା ହେଲା, ନହେଲେ ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ କୌଣସି ଅସୁବିଧା ହେଇନି। ହଁ, ଗୋଟିଏ ଘଟଣା ଘଟିଥିଲା, ସେ ହେଉଛି ଯେ ଯେତେବେଳେ ଯେ ପଲିଥିନ୍ ଗୁଡ଼ିକ ଶହ ଶହ ଟ୍ରକ୍ ଆସିଲା, ତାଙ୍କୁ କିଏ ଡାକିଲା, ଆସିଲେ। ଆସିଲା ପରେ ମୁଁ ତାଙ୍କୁ କହିଲି ଯେ ତମେ ଟେଣ୍ଡର ଯେଉଁ ଦେବ, ଓପନ୍ ଟେଣ୍ଡର, କ୍ଲୋଜ୍ ଟେଣ୍ଡର ହେଲେ କ୍ଲୋଜ୍ ଟେଣ୍ଡର ଦେବ, ଓପନ୍ ଟେଣ୍ଡର ଦେବନି। କାରଣ ଓପନ୍ ଟେଣ୍ଡର ଦେଲେ କିଏ କିନ୍ତୁ କୋର୍ଟକୁ ଠିକ୍ ନାହିଁ। ତମେ କ୍ଲୋଜ୍ ଟେଣ୍ଡର କରିକି ତମେ ବିକିବା କଥା ବିକିବ, କିଣିବା କଥା କିଣିବ, ନ କରିକି ଓପନ୍ ଟେଣ୍ଡର କରିକି ବିକିବା କଲେ। ମୁଁ ଯେତେବେଳେ ରିଭ୍ୟୁ କଲି, ରିଭ୍ୟୁ କଲା ପରେ ଦେଖିଲି ଏମାନେ ଭୁଲ କରୁଛନ୍ତି। ତେଣୁକରି ଟେମ୍ପୋରାରିଲି ପାଢ଼ୀକୁ ମୁଁ ସସ୍ପେଣ୍ଡ କଲି। କିଏ ସେପଟୁ କ୍ଲାସମେଟ୍ ମୋର, ସେପଟୁ ମୋର କ୍ଲାସମେଟ୍। ଯେତେବେଳେ ଦେଖିଲି ଫାଇଲ୍, ମୁଁ କହିଲି ଦେଖ, ମୁଁ ଫାଇଲ୍ରେ ମୁଁ ତ ସସ୍ପେଣ୍ଡ କଲି, ଗୋଟେ ହ୍ୱାଇଟ୍ ପେପର କରିଛି, ତେଣୁ ଯୋଉଟା ହେଲା ତମ ଲଙ୍ଗ ଲିଭ୍ରେ ପଳେଇଯିବ। କିନ୍ତୁ ସେଇ ସିଦ୍ଧାନ୍ତ ମୋର କ'ଣ କଲା, ଏଣ୍ଟାୟାର କନସେପ୍ଟଟାକୁ ଗୋଟେ ଷ୍ଟେବିଲାଇଜ କଲା। ଷ୍ଟେବିଲାଇଜ କରିକି ଯେଉଁ ଲୋକଙ୍କ ବିଶ୍ୱାସ ବଢ଼ି ବଢ଼ି ଆସିଲା ଯେ ଯଦି କୌଣସି ଭୁଲ ଯଦି ଦେଖାଯାଉଥିବ, ଭୁଲ କଲେ, ଭୁଲ ଦେଖାଗଲେ ମଧ୍ୟ ଗିରିଧର ଗମାଙ୍ଗ କାହାକୁ ସେ ଟଲରେଟ୍ କରିବ ନାହିଁ।
You are right. ଏବଂ ବହୁତ ପରିଶ୍ରମ ଆପଣ 99 ବାତ୍ୟାରେ କରିଛନ୍ତି, ନୂଆ କନସେପ୍ଟ ଦେଇଛନ୍ତି, ଏସବୁ କଥା ସତ। ଆଚ୍ଛା, ଓଡ଼ିଶା ଭବନ, ଓଡ଼ିଶା ନିବାସ ଦୁଇଟା ଓଡ଼ିଶାରେ ଅଛି। ବାତ୍ୟା ପରେ ଆପଣ ଅଶୋକା ହୋଟେଲରେ କାହିଁ ରହିଥିଲେ?
ମୁଁ ଅଶୋକ ହୋଟେଲ ରହିନି ତ।
ରହିଥିଲେ କିଛି
ନା, ରହିନି। ଅଶୋକ ହୋଟେଲ ମୋଟେ ଯାଇନି ମୁଁ।
କିଛି ସାମ୍ବାଦିକ କହିଲେ।
ନାଇଁ, ଅଶୋକ ହୋଟେଲ ମୁଁ ଯାଇନି, ଅଶୋକ ହୋଟେଲ ରହିନି। ଆରେ ମୁଁ ତ ଗୋଟେ ଦିନ ପାଇଁ ଯାଇଥିଲି। ମୋ ପୁଅ ଯେତେବେଳେ ବେଡରିଡେନ୍ ଥିଲା ହସ୍ପିଟାଲରେ, ହେଲା, ଶିଶିର, ସେତେବେଳେ ମୋତେ ଯେତେବେଳେ ମୋ ସାଙ୍ଗ ସେଠି ଟେଲିଫୋନରେ କହିଲା, ସେତେବେଳେ ମୁଁ ଏଠି ବୁଲୁଥିଲି, କୋଉଠି, କଳିଙ୍ଗ ଷ୍ଟାଡିୟମରେ।
ଶିଶିର।
ସିଏ ମୋତେ ରିଙ୍ଗ କରି କହିଲା, ଆରେ କ'ଣ ବୁଲୁଛୁ ସେଠି, ତୋ ପୁଅ ଅବସ୍ଥା ଦେଖିଛୁ? ମୁଁ ଦେଖିନି। ମୁଁ ଚାଲ ରାତି ରାତି ମୁଁ ଗଲି। ଯାଇକି ଗଲା ପରେ ସକାଳୁ ପୁଣି ବ୍ୟାକ୍ କରିକି ସେତେବେଳେ ସୋନିଆ ଗାନ୍ଧୀ ଆସିକି ତାକୁ ଏଠି ସିଫ୍ଟ କରିଦେବେ, ସିଫ୍ଟ କରିଦେଲେ।
ଆଚ୍ଛା, ଆପଣ ଡିଏନ୍ ପାଢ଼ୀ ଆପଣ କ୍ଲାସମେଟ୍ ହେଇକି ତାକୁ ସସ୍ପେଣ୍ଡ କଲେ? ଡିଏନ୍ ପାଢ଼ୀକୁ ଆପଣଙ୍କର କ୍ଲାସମେଟ୍ ହେଇକି?
ସେତେବେଳେ ନା, ପରବର୍ତ୍ତୀ ପରବର୍ତ୍ତୀ।
ପରବର୍ତ୍ତୀ ପରବର୍ତ୍ତୀ ସମୟରେ କଲେ।
ପରବର୍ତ୍ତୀ।
କିନ୍ତୁ ଏଠି କଥା ହେଉଛି, ବର୍ତ୍ତମାନରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଏବଂ ନବୀନ ବାବୁ ସେ 20-21 ବର୍ଷ ହେବ ମୁଖ୍ୟମନ୍ତ୍ରୀ ରହିଲେଣି, ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି, ତାଙ୍କର ପପୁଲାରିଟି ଅଛି। ସିଏ ଏଠି ଯେଉଁ ଆଡମିନିଷ୍ଟ୍ରେଟର୍ସ ମାନେ ଅଛନ୍ତି, ଆପଣ ତ ନିଜେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଯେ ଆପଣ କେମିତି ଆଡମିନିଷ୍ଟ୍ରେସନକୁ ମ୍ୟାନେଜ କରୁଥିଲେ ଏବଂ କେମିତି ସେମାନେ ଆନ୍ସରେବୁଲ୍ ଥିଲେ ବା କେମିତି ୟୁଜ୍ ହେଉଥିଲେ। ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି?
ଯେଉଁ ଅଫିସର ମାନେ ୟଙ୍ଗ ଥିଲେ, ବର୍ତ୍ତମାନ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇକି ବର୍ତ୍ତମାନ ରିଟାୟାର ଯେତେବେଳେ ହେଲେ, ଯେତିକି ଅଫିସର ଥିଲେ ମୋ ସମୟରେ ପ୍ରାୟ ସମସ୍ତେ ଅଛନ୍ତି। ତେଣୁ ସେମାନେ କମ୍ପିଟେଣ୍ଟ ଅଫିସର ବୋଲି ମୁଁ କହିବି। ହେଲେ ତେଣୁକରି ବର୍ତ୍ତମାନ ଇଏ ଶାସନ କୋଉଭଳି ଶାସନ ହେଉଛି ବା ଶାସିତ ହେଉଛି, କ'ଣ ହେଉଛି, ଲୋକେ କହିବେ, ଆମର କହିବା ଉଚିତ ହେବନି। କିନ୍ତୁ ଏତିକି ମୁଁ କହିବି, ବିଭିନ୍ନ
ଆପଣ ବେଳେ ଆରକୁ ଭ୍ୟାଲି ଆନ୍ଦୋଳନ ହେଇଗଲା।
କନଷ୍ଟିଟ୍ୟୁସନାଲ ଲିଗାଲ ପରେ ମୁଁ କହୁଛି, ଏଇଟା ଇମୋସନାଲ କଥା କହିଲେ, ବାକି କନଷ୍ଟିଟ୍ୟୁସନାଲ ମୁଁ କହୁଛି, କିଏ ନେଇଗଲା, କିଏ ନେଇକି ଆସିପାରିବେ କି? ଏଗୁଡ଼ା କହି କିଛି ଅର୍ଥ ନାହିଁ, ସେ ଇମୋସନାଲ ହେଇଗଲା। ମୁଁ ହେଉଛି କନଷ୍ଟିଟ୍ୟୁସନାଲ ଲିଗାଲ ପଏଣ୍ଟ ମୁଁ କହୁଛି। ଯେତେବେଳେ ଲାଙ୍ଗୁଏଜ ବେସିସ୍ ରାଜ୍ୟ ଗଠନ ହେଲା, ସେତେବେଳେ ଓଡ଼ିଶାରେ ଓଡ଼ିଆ କହୁଥିଲେ, ଆନ୍ଧ୍ର ତେଲୁଗୁ କହୁଥିଲେ, କିନ୍ତୁ କୋରାପୁଟ ଜିଲ୍ଲାରେ ଦେଶିଆ ଭାଷା କହୁଥିଲେ, ଓଡ଼ିଆ ବହୁତ କମ୍ ଥିଲେ।
ତାର ଥିଲା, ତେଲୁଗୁ ଭାଷା ବହୁତ ଥିଲା।
ନା, ତେଲୁଗୁ ବହୁତ ନଥିଲା।
ଦେଶିଆ।
ଆଦିବାସୀ ଭାଷା ପରା। ଭାଷା ଦୁଇ ରକମ, ଗୋଟେ ହଉଛି ପିଓର ଆନ୍ଧ୍ର ତେଲୁଗୁ କହୁଥିଲେ,
ପିଓର ଓଡ଼ିଆ କହୁଥିଲେ, ଇଏ ଦେଶିଆ।
ଏ ଯୋଉ ଅଞ୍ଚଳ ଗୁଡ଼ିକ ହେଲା ପିଓରଲି ଟ୍ରାଇବାଲ ଲାଙ୍ଗୁଏଜ କହୁଥିଲେ।
ଦେଶିଆ।
ଟ୍ରାଇବାଲ ଲାଙ୍ଗୁଏଜ ଭିତରେ ଏ ଦେଶିଆ ଲାଙ୍ଗୁଏଜ ଓଡ଼ିଆ ଭଳିଆ। ତେଣୁକରି ଜୟପୁର ଷ୍ଟେଟ୍ ପ୍ରଥମେ ଛାଡ଼ିଲା ପରେ ମହାରାଜା ଏ ଯୋଉ ପଟ୍ଟାଙ୍ଗୀ ତହସିଲଟାକୁ ସେ କ'ଣ ହେଲା, ପଟ୍ଟାଙ୍ଗୀ ତହସିଲ ତାପରେ ମିଶିଲା।
ବିକ୍ରମ ଦେବଙ୍କ ସମୟରେ।
ନା, ବିକ୍ରମ ଦେବ ନେଇଗଲା ଗୋଟେ। ନା, ବିକ୍ରମ ଦେବ ଯୋଉ ଷ୍ଟେଟ୍ ଥିଲା, ସିଏ ପ୍ରଥମେ ଦେଲେ। ଦେଲା ପରେ ପଟ୍ଟାଙ୍ଗୀ ତହସିଲଟା ସିଏ ଯେତେବେଳେ 1950ରେ ପ୍ରଥମ ଥର ପ୍ରେସିଡେନ୍ସିଆଲ ଅର୍ଡର ହେଲା, ତମେ ସେଡ୍ୟୁଲ ଏରିଆ ଗୁଡ଼ିକ ଫିଫ୍ଥ ସେଡ୍ୟୁଲ ଏରିଆ ତମେ ଡିମାର୍କେସନ କର। ହେଲେ ଫିଫ୍ଥ ସେଡ୍ୟୁଲ ଏରିଆ ଡିମାର୍କେସନ ଯେତେବେଳେ 1950ରେ ହେଲା, ପ୍ରଥମ ଥର ପାଇଁ ଯେ ପ୍ରେସିଡେଣ୍ଟ ଅର୍ଡର ଆସିଲା ଯେ କୋଉ କୋଉ ଏରିଆ ଫିଫ୍ଥ ସେଡ୍ୟୁଲ ଏରିଆ ହେବ ଓଡ଼ିଶାରେ ଏବଂ କୋଉ କୋଉ ଏରିଆ ଆନ୍ଧ୍ରର ହେବ। ହେଲେ ସେଠି ପ୍ରଶ୍ନ ଉଠିଥିଲା ଯେ କୋଉ ଏରିଆ ଓଡ଼ିଶାକୁ ଆସିବ, ଆନ୍ଧ୍ରକୁ ଯିବ। ତେଣୁ ତାଙ୍କର ଯେଉଁ ଏଜେନ୍ସି ଏରିଆ ରହିଲା, ଆରକୁ ଭ୍ୟାଲି ସେଗୁଡ଼ିକ ତାଙ୍କର ଫିଫ୍ଥ ସେଡ୍ୟୁଲ ଏରିଆ ଗଲା। ଆମର ହେଲା ପଟ୍ଟାଙ୍ଗୀ ମିଶେଇକିରି ଆମର ଟୋଟାଲ ଅନଡିଭାଇଡେଡ କୋରାପୁଟ ହେଲା, ସେ ହେଉଛି ଫିଫ୍ଥ ସେଡ୍ୟୁଲ ଏରିଆ। ସେମିତି ଓଡ଼ିଶାର ଫିଫ୍ଥ ସେଡ୍ୟୁଲ ଏରିଆ ବହୁତ ଅଛି। ଏଇଟା କନଷ୍ଟିଟ୍ୟୁସନାଲ ବାଉଣ୍ଡରୀ। ତେଣୁ କୋଟିଆଟା ହେଉଛି ତିନିଟା ବାଉଣ୍ଡରୀ ଭିତରେ ଦୁଇଟା ବାଉଣ୍ଡରୀ ଇମ୍ପର୍ଟାଣ୍ଟ। ଗୋଟେ ଷ୍ଟେଟ୍ ବାଉଣ୍ଡରୀ 1936ର, ସେକେଣ୍ଡ 1950ର ଆପଣ schedule area boundary, fifth schedule area boundary.
Schedule area.
ତାପରେ ହେଲା ପରେ ରେଭିନ୍ୟୁ ବାଉଣ୍ଡରୀ କାମ ଦେବନି ଏଠି। ବାଉଣ୍ଡରୀ ହେଇପାରେ କିନ୍ତୁ ନାହିଁ, ଷ୍ଟେଟ୍ ବାଉଣ୍ଡରୀ ହେବ ଏବଂ ଫିଫ୍ଥ ସେଡ୍ୟୁଲ ଏରିଆ ବାଉଣ୍ଡରୀ। ତମେ ଷ୍ଟେଟ୍ ବାଉଣ୍ଡରୀ ତମେ ପ୍ରଥମେ ଡିମାର୍କେସନ ତମେ ଯୋଉ ଅଛି ଦିଅ ଏବଂ ଫିଫ୍ଥ ସେଡ୍ୟୁଲ ଏରିଆ ଯେତେବେଳେ ଫାଷ୍ଟ ଡିମାର୍କେସନ କରିକି ପାର୍ଲାମେଣ୍ଟ ଯୋଉ ଆଡପ୍ଟ କଲା ପ୍ରେସିଡେଣ୍ଟ ଅର୍ଡରକୁ 1950 ଫିଫ୍ଥ ସେଡ୍ୟୁଲ ଏରିଆ, ସେତେବେଳେ ଟୋଟାଲ ଏ ଅଞ୍ଚଳଟା ନିଶ୍ଚିତ ଭାବେ ଯେ ପଟ୍ଟାଙ୍ଗୀ ମିଶେଇକି ଆମର ଓଡ଼ିଶାରେ ଥିଲା ଫିଫ୍ଥ ସେଡ୍ୟୁଲ ଏରିଆ, ଫିଫ୍ଥ ସେଡ୍ୟୁଲଟା ଏବଂ ଷ୍ଟେଟ୍ ବାଉଣ୍ଡରୀ ମୁଁ କହୁନି, ଫିଫ୍ଥ ସେଡ୍ୟୁଲ ଏରିଆ। ତେବେ ଆରକୁ ଭ୍ୟାଲି ତାଙ୍କର ଫିଫ୍ଥ ସେଡ୍ୟୁଲ ଏରିଆ ଗଲା।
ଆରକୁ ଭ୍ୟାଲିଟା ଆମ ମ୍ୟାପରେ ଥିଲା।
ନାଇଁ, ଆମ ନଥିଲା, ଟ୍ରାଇବାଲ ଲାଙ୍ଗୁଏଜ ନାହିଁ ପୁରା।
ଆମର ଥିଲା। ହଁ, ଲାଙ୍ଗୁଏଜ।
ଲାଙ୍ଗୁଏଜ କହିବା, ଲାଙ୍ଗୁଏଜ ଆପଣ ଯଦି ସେତେବେଳେ ଆମ ଜାଣିନଥିଲୁ, ଆମେ ଜନ୍ମ ହେଇନଥିଲୁ ସେତେବେଳକୁ। ଲାଙ୍ଗୁଏଜ ବେସିସରେ ହେଉଥିବା ଫଳରେ ଓଡ଼ିଶାରେ ଏ ଯେଉଁ ପ୍ରଶ୍ନ ଆସିଲା, ସେ ରାଇଟ୍ ଥିଲା, ଯେହେତୁ ଏମାନେ ସବୁ ଦେଶିଆ ଭାଷା କହୁଛନ୍ତି ଏବଂ ଦେଶିଆ ଭାଷା କହୁଥିବା ଆଦିବାସୀ ଏଠି ଅଛନ୍ତି, ସେଠି ଅଛନ୍ତି, ଆନ୍ଧ୍ର ଅଛନ୍ତି, ସବୁଠି ଅଛନ୍ତି ଏବଂ ଡିଫରେଣ୍ଟ ଟ୍ରାଇବାଲ ଯେତେବେଳେ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେ ଅନୁସାରେ ତାଙ୍କ କହିଲେ ଆମ ଏରିଆକୁ ଆମ ଆସିଲେ। ଏବଂ ଯେଉଁ ସୁପ୍ରିମକୋର୍ଟ ଯେଉଁ ରହିଲା ଯେ ଅର୍ଡର ଦେଲା, ସେଟା ହଉଛି କାହା ପାଇଁ ରହିଲା?
ଫିଫ୍ଥ ସେଡ୍ୟୁଲ ଏରିଆଟାକୁ ଡିକ୍ଲେୟାର କରିବାକୁ ପଡ଼ିବ।
ନା, ଡିକ୍ଲେୟାର ନାହିଁ, ଅଛି, ଡିକ୍ଲେୟାର ଅଛି, କହୁନାହାନ୍ତି ପରା।
କହିବା ଉଚିତ।
ନା, କିଏ ନା ପ୍ରେସିଡେଣ୍ଟ ଅଫିସର କହୁଛି, କି ହଉଛି ହେଲେ fifth schedule area boundary consider boundary within the state boundary which has got purely the power about the assembly and parliament. ମୁଁ ଦେଖନ୍ତୁ, ତାକୁ ଲିଙ୍କ କରିଛି ଫିଫ୍ଥ ସେଡ୍ୟୁଲ ଏରିଆ ଆର୍ଟିକଲ 244(1) ହବ।
244।
To article 244(1) ବଡ଼ ଇଣ୍ଟରେଷ୍ଟିଂ ହଉଛି, ଆର୍ଟିକଲ 164 କହୁଛି।
ଆପଣ ବହି କାହିଁ ଲେଖୁନାହାନ୍ତି? ନାଇଁ, why you are not writing a book?
ନା,
Why you are not authoring?
ଅଛି।
You must author a book.
ନା।
You must give all the reference so that it will be record in Odisha.
ନା, ନାଇଁ।
So your next generation will go through that.
ମୁଁ ଇଣ୍ଟରେଷ୍ଟିଂ କଥା କହୁଛି, ଟୁ ଡିକେଡ୍ସ ପାଇଁ କଲି, ଯଦି କୋଶ୍ଚିନ୍ ଗୁଡ଼ା କରିଛି, ମୋ କୋଶ୍ଚିନ୍ ଗୁଡ଼ିକ related to parliament constituency, related to state, national level. ମୋ ଷ୍ଟେଟ୍ ମୋ ଏରିଆକୁ ଯାହା ନ ଆସିବ, ପାର୍ଲାମେଣ୍ଟ କୋଶ୍ଚିନ୍ କରିକି ଯେତିକି କାମ କରିବାକୁ କରିଦେଇଛି, ଆଜି ପର୍ଯ୍ୟନ୍ତ ମୁଁ କରିକି ଆସୁଛି। ବର୍ତ୍ତମାନ ସେଇ ମୋତେ ଅଧିକାରଟା ନାହିଁ ଆସେମ୍ବଲିରେ ମୁଁ କୋଶ୍ଚିନ୍।
ନାଇଁ, ମୁଁ ଟିକେ excuse, one minute, one minute, one minute, one minute. ଆପଣ ପାର୍ଲାମେଣ୍ଟରେ ଏତେ କୋଶ୍ଚିନ୍ କରିକି ତାକୁ ଗୋଟେ ସେପ୍କୁ ଆଣିଲେ, ବହୁତ ଉତ୍ତର ପାଇଲେ, ଆସେମ୍ବଲିରେ ବି ସେଇଆ ହେଲା। ସୋ ଆକୁ ଆପଣ why you are not compiling it? Compile କରି ବହିଟା କରନ୍ତୁ।
ଅଛି, ନା, ଅଛି।
ବହି ଅଛି କି?
ବହିଟା ଦେଖାନ୍ତୁ।
ଟୁ ଡିକେଡ୍ସ ଅଛି, ଟୁ ଡିକେଡ୍ସ ଏଇଟା।
ନାଇଁ, ଏଇଟା ତ ପୁରୁଣା ବହି।
ନା, ପୁରା
ଆ ଦେହରେ ସବୁ ନାହିଁ, ଆ ଦେହରେ ସବୁ ନାହିଁ, ଆ ଦେହରେ ସବୁ ନାହିଁ।
ନା, ନା, ଟୁ ଡିକେଡ୍ସ ହେଲା, ଟୁ ଡିକେଡ୍ ହେଲା।
ଟୁ ଡିକେଡ୍ସ ନାଇଁ, ଏଇଟା ନାହିଁ ପରା। ମୁଁ ଆ ଦେହରେ ଖୋଜିଛି, ଆ ଦେହରେ ସବୁ ନାହିଁ। ଆପଣ ଯାହା ଯାହା କହୁଛନ୍ତି ଏ ନାହିଁ।
ନାଇଁ, ଅଛି।
କିଛି ନାହିଁ, ହଁ।
ଯେକୌଣସି ପ୍ରଶ୍ନ ପଚାରିଲେ ଉତ୍ତର ଦେଇଦେବି।
ନାଇଁ, ଏଇଟା ପ୍ରଶ୍ନ ଉତ୍ତର ଶୈଳୀ ଲେଖିଛନ୍ତି।
ପ୍ରଶ୍ନ ଉତ୍ତର, କ୍ୱେଶ୍ଚିନ୍ ନମ୍ବର ଯାକ ଅଛି ନା।
କ୍ୱେଶ୍ଚିନ୍ ନମ୍ବର ଅଛି, ପାର୍ଲାମେଣ୍ଟରୁ ଆଣିଛି। ହଁ।
ପାର୍ଲାମେଣ୍ଟ ମୋର ରେକର୍ଡ, ମୋର ନିଜର କ୍ୱେଶ୍ଚିନ୍।
ହଁ, ଆପଣ ନିଜର କ୍ୱେଶ୍ଚିନ୍ ଅଛି, ଠିକ ଅଛି। ଟୁ ଡିକେଡ୍ସ।
ଆଉ ଟୁ ଡିକେଡ୍ସ ରହିଲା, ସେ ମନ୍ତ୍ରୀ ହେଇଗଲି, ତା ରିପ୍ଲାଏ ଅଛି, କ୍ୱେଶ୍ଚିନ୍ ନାହିଁ।
ସେ ରିପ୍ଲାଏ ଗୁଡ଼ା ଦିଅନ୍ତୁ।
ନା, ରିପ୍ଲାଏ ଅଛି। ସେ କଲ ମୋର ପଏଣ୍ଟ ହେଉଛି, ଧରନ୍ତୁ ଆପଣ କହିବେ କୋଟିଆ ଇସ୍ୟୁ ଉପରେ ହେଲା, 73 74ରେ ପ୍ରଥମ କ୍ୱେଶ୍ଚିନ୍ କରିଥିଲେ ଆନ୍ଧ୍ର ଓଡ଼ିଶା ଇଏ ଡିସ୍ପ୍ୟୁଟ୍ ଉପରେ, କୋ ଡିସ୍ପ୍ୟୁଟ୍, ବାଉଣ୍ଡ୍ରି ଡିସ୍ପ୍ୟୁଟ୍। ହେଲେ ଏଇ ସେ ଯେ ପଚାର କି ବର୍ତ୍ତମାନ କ'ଣ କହୁଛି, ମୁଁ କ'ଣ କହିବି? ମୁଁ କହିବି ସେ 93 ଯେତେବେଳେ ମୁଁ ଇଏ କରିଛି, କୋଉଟା କ୍ୱେଶ୍ଚିନ୍ କରିଛି, କୋଉଟା 72 73।
ନା, ଆପଣ ମୋତେ ଗୋଟେ ବହି ଦେଇଥିଲେ, ମୁଁ ତାକୁ ଦେଖିଛି।
ଦେଖିଛନ୍ତି ତ?
ଆପଣ ଯେତେବେଳେ ମୋତେ ବହିଟା ପ୍ରେଜେଣ୍ଟ କରିଥିଲେ, ମୁଁ ପଢ଼ିଛି। ହଁ।
ହେଲେ ମୋ କହିବା ଅଛି।
ହଁ, କୋଟିଆ ଉପରେ ଅଛି ତା ଦେହରେ।
ତାରି ଅର୍ଥ ମୋ କନଷ୍ଟାଣ୍ଟ ଗୋଟେ କାମ କରି ଯାଉଛି ନନ୍ ଷ୍ଟପ୍। ମୋ କହିବା କଥା ହେଉଛି, ଯେତେବେଳେ ଆପଣଙ୍କ ନଲେଜ ବଢ଼ିଯିବ, ଯେତେବେଳେ ଯେ ଆର୍ଗୁମେଣ୍ଟ ଶକ୍ତି ଆପଣ ବଢ଼ିଯିବ, କାମ ପୁଣି ଆର୍ଗୁମେଣ୍ଟ ଜଜମେଣ୍ଟ ନେଇ ଆସିପାରିବେ, ସେତେବେଳେ ପଦବୀ ଦରକାର ନାହିଁ। ମୋର କହିବା କଥା ହେଉଛି, ଭାରତରେ ତିନୋଟି କୋର୍ଟ ଅଛି। ଗୋଟେ ଜୁଡ଼ିସିଆଲ କୋର୍ଟ, ଠିକ ତ? ସେଠି ଆର୍ଗୁମେଣ୍ଟ ବେସ୍ରେ ତୁମେ ଜଜମେଣ୍ଟ ପାଇବ। ଆଉ ଗୋଟେ ଅଛି ଡେଭଲପମେଣ୍ଟ କୋର୍ଟ, ସେ ସରକାର ଯେଉଁଠି ଆର୍ଗୁମେଣ୍ଟରେ ତୁମ କାମଟା ହାସଲ କରିପାରିବ। ଆର୍ଗୁମେଣ୍ଟ ଖଣ୍ଡ ଯେତେବେଳେ ସରକାର କରିପାରିବନି, ସେ ଆର୍ଗୁମେଣ୍ଟ ପାୱାରଟା ମୋ ପାଖରେ ଅଛି। ତେଣୁ କୌଣସି କଥାରେ ମୋତେ କିଏ ଅଟକେଇ ଦେଇପାରିବନି।
ମୋର ଚାରିଟା ପାଞ୍ଚଟା ବୁଲେଟ୍ ପଏଣ୍ଟ କୋଶ୍ଚିନ୍, ଆପଣ ହଁ ନାଇଁରେ କୁହନ୍ତୁ। ବୁଲେଟ୍ ପଏଣ୍ଟ। ଆପଣଙ୍କର ଜଣେ ଶାଳୀ, ସେ ଆନ୍ଧ୍ରପ୍ରଦେଶ, ଅନଡିଭାଇଡେଡ୍ ଆନ୍ଧ୍ରପ୍ରଦେଶ ବିଧାୟିକା ଥିଲେ।
ମୋ ଶାଳୀ ନୁହଁ, ଡିଷ୍ଟାନ୍ସ ରିଲେସନ।
ଡିଷ୍ଟାନ୍ସ ରିଲେସନ, ଲାବଣ୍ୟ ଶବରଙ୍କର ଶାଳୀ।
ଶାଳୀ।
ସେ ଆପଣଙ୍କର ଡିଷ୍ଟାନ୍ସ ରିଲେସନ। ଆଚ୍ଛା, ଓ ଏ ଏରିଆରୁ ବହୁତ ଲୋକ ସେଠି ଯାଇ ଆନ୍ଧ୍ରପ୍ରଦେଶରେ ବିଧାୟିକା ହେଇଛନ୍ତି, ଲୋକ ଅଛନ୍ତି, ଗଜପତି ଇତ୍ୟାଦି। ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି କି ଆପଣ ଏଇ ଯୋଉ ଏ ବିଷୟରେ, କୋଉଟା ଆମର କୋଟିଆ ବିଷୟ?
ତା ଆଇଡ଼ିଆ କାହିଁ ଛାଡ଼ନ୍ତୁ, ଦେଖାନ୍ତି ସେ ମୋ ନାଁରେ କିଶୋର ଦେବ ସେ ଥିଲା।
କିଶୋର ଦେବ।
କିନ୍ତୁ ମୁଁ କହିଲେ ଦେ ବୋଲେ ଦେଇଦେଲା, କିନ୍ତୁ ମୁଁ ନିର୍ବାଚନ ଯାଇନି, ତଥାପି ଜିତିଗଲା, ଯେହେତୁ ମୋ ରିଲେସନ ବୋଲି ଗମାଙ୍ଗ ଲେଖା ହେଇଛି ନା। ହେଲେ ଗମାଙ୍ଗ ନାଁରେ ଜିତିଗଲା। ତାପରେ ତା ସହ ସମ୍ବନ୍ଧ ବନେଇ ଥରେ ଦି ଦେଖା ହେଇଛି ଗାଁ ପାଖ, କିନ୍ତୁ କୋଟିଆ ସେ କ'ଣ ଜାଣିବ କୋଟିଆ ପରେ?
ଆଚ୍ଛା, ଆପଣ ଭାରତର ନେକ୍ସଟ ଉପରାଷ୍ଟ୍ରପତି ହେବେ ନା ଗଭର୍ଣ୍ଣର ହେଇଯାଉଛନ୍ତି? କ'ଣ ଆପଣଙ୍କର ଭିତର ମଣିଷ କହୁଛି?
ଭିତର ମଣିଷ କହୁଛି, କହିବି, ଯାହା ମୋତେ ମିଳିଛି ଅତୀତରେ, ଭବିଷ୍ୟତରେ ଯାହା ମିଳିବ, ସେଗୁଡ଼ାକ ମିଳିବ on the basis of sincerity, not seniority. Bus, number ଏକ। ନମ୍ବର ଦୁଇ ହେଲା, କ'ଣ ହେବି ନ ହେବି ଆଜି ପର୍ଯ୍ୟନ୍ତ ଚିନ୍ତା କରି ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ସେଠି ବି ପଚାରିଲେ, ଭୁବନେଶ୍ୱର, ଦିଲ୍ଲୀ ବି ପଚାରୁଥିଲେ, ସେଟା କାହିଁକି ପଚାରୁଛନ୍ତି ମୋତେ? ମୋର ସେମିତି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯାହା ପାଇବା କଥା ମୁଁ ପାଇଛି, ପାଇବି ମଧ୍ୟ। କିନ୍ତୁ ପଦବୀ ନୁହେଁ, ଯୋଉ ଶକ୍ତି ମୋତେ, ଯୋଉ ଶକ୍ତି ମୋ ପାଖରେ ଅଛି, ଯୋଉ ଶକ୍ତି ଅନ୍ୟ ପାଖରେ ଥାନ୍ତା, ଆଜି ବୋଧେ ଅବସ୍ଥା ହୁଅନ୍ତାନି। କାହିଁକି ଆମେ ସିନସିୟର ନୁହଁ, ଆମ ଗୋଟେ ଜିନିଷ କାମ ସିନସିୟର ନୁହଁ। ଆଜି ଯଦି ମୋତେ ପଚାରିବେ ଯେ କେନ୍ଦ୍ରମନ୍ତ୍ରୀ ମୁଁ ଥିଲି, ବିଭିନ୍ନ ଦଳ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲି ମୁଁ, ତଥାପି ଟ୍ରାଇବାଲ ଆଫେୟାର୍ସ ମୁଁ ଯାଇଥିଲି। ତାର ଅର୍ଥ ଯେଉଁଟା ସିଷ୍ଟମ ଆରମ୍ଭ କରିଛି 1973 2 ଆରମ୍ଭ କଲି, 72 ଜି ଇଲେକ୍ଟ ହେଇଗଲି। ଆଶ୍ଚର୍ଯ୍ୟ ଲାଗୁଛି, ସେଠୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେ ଟ୍ରାଇବାଲ ଇସ୍ୟୁ ନେଇଛି, ସେ ହେଉଛି ମୁଁ ପ୍ରୋଟେକ୍ସନ୍ ଦେଇ ଆସିଛି, ପ୍ରୋଟେକ୍ସନ୍ ଦେବି, ପ୍ରୋଟେକ୍ସନ୍ ଦେଉଛି ମଧ୍ୟ।
ବହୁତ ସମୟ ତାଙ୍କର ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ, ସେଥିପାଇଁ ଡକ୍ଟର ଗିରିଧର ଗମାଙ୍ଗଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।
ଧନ୍ୟବାଦ, ନମସ୍କାର, ବହୁତ ବହୁତ ଧନ୍ୟବାଦ।